ନମସ୍କାର, ହାଲଚାଲ 66 କୁ ସ୍ୱାଗତ କରୁଛି ମୁଁ ଶୁଭଶ୍ରୀ ଗନ୍ତାୟତ। ଆପଣମାନେ ତ ସମସ୍ତେ ଜାଣିଥିବେ, ଭାରତ ବର୍ଷରେ ଗଳିକନ୍ଦିରେ ଚାଲିଛି ଭାରତ ବନ୍ଦର ସମ୍ପୂର୍ଣ୍ଣ ସହଯୋଗ। ଆପଣମାନେ ଏବେ ଦେଖିପାରୁଥିବେ, ବର୍ତ୍ତମାନ ଆମେ ଉପସ୍ଥିତ ଅଛୁ ନବରଙ୍ଗପୁର ଜିଲ୍ଲାର ପାପଡ଼ାହାଣ୍ଡି ବ୍ଲକ ଠାରେ। ଚତୁର୍ଦିଗରେ ଭାରତ ବନ୍ଦର ଡାକରା ଯେହେତୁ ଅଛି, ଚତୁର୍ଦିଗରେ ବାଇକ୍ ଯାକ ରଖାଯାଇଛି ଏବଂ ଚାରି ରାସ୍ତା ଯୋଉ ଅଛି, ଚାରି ଛକରେ ଆମେ ଉପସ୍ଥିତ ଅଛୁ, ଚାରି ଛକକୁ ବନ୍ଦ କରାଯାଇଛି। ଏହି ଭାରତ ବନ୍ଦର ଡାକରାକୁ ନେଇ ଯୋଉ ସୁପ୍ରିମକୋର୍ଟର ନିଷ୍ପତ୍ତି ରହାଯାଇଥିଲା ST SC quota ପାଇଁ ବୋଲି ଯୋଉ କ୍ଲାସିଫିକେସନ ହେଇଥିଲା, ସେଇ କ୍ଲାସିଫିକେସନକୁ ବିରୋଧ କରି ST SC ବର୍ଗର ଜନତା ମାନେ ରାଜରାସ୍ତାରେ ଓହ୍ଲେଇଛନ୍ତି। ତେବେ ଚାଲନ୍ତୁ ସିଧାସଳଖ ଭାବରେ ସେ ଜନସାଧାରଣଙ୍କ ସହିତ ବାର୍ତ୍ତାଳାପ କରିବା, ସେମାନଙ୍କୁ ପଚାରି ବୁଝି ନେବା ଏହି ଯୋଉ ସୁପ୍ରିମକୋର୍ଟର ବିଚାରପତିଙ୍କର ନିଷ୍ପତ୍ତିକୁ ସେମାନେ କାହିଁକି ବିରୋଧ କରୁଛନ୍ତି। ବନ୍ଦର ଡାକରା ଦେଇଛନ୍ତି, କୋଉ ମୋଟିଭରେ ଦେଇଛନ୍ତି ବା କଣ ଆପଣଙ୍କୁ କୋଉ ଜାଗାରେ ଯୋଉ ନିଷ୍ପତ୍ତି ନିଆଯାଇଛି, ସୁପ୍ରିମକୋର୍ଟର ବିଚାରପତି ଯୋଉ ନିଷ୍ପତ୍ତି ନେଇଛନ୍ତି ST SC କୋଟାର କ୍ଲାସିଫିକେସନକୁ ନେଇକି, ଆପଣଙ୍କୁ କୋଉ ଜାଗାରେ ଅନ୍ୟାୟ ଲାଗିଲା ବା କୋଉ ଜାଗାରେ ଆପଣଙ୍କୁ ଲାଗିଲା ଯେ ଏହା ଠିକ ହେଲା ନାହିଁ, ନ୍ୟାୟ ଭଳି ହେଲା ନାହିଁ ଯେ ଆପଣ ରାଜରାସ୍ତାକୁ ଓହ୍ଲେଇଲେ, ତ ଏହା ଉପରେ କଣ ଆପଣଙ୍କ ଧାରଣା କଣ ରହିଛି?
ଦେଖନ୍ତୁ, ଆଜି ଯାହା ସୁପ୍ରିମକୋର୍ଟ ଯାହା ନିଷ୍ପତ୍ତି ନେଇଛନ୍ତି, ରାୟ ଯୋଉ ରିଜର୍ଭେସନ ଉପରେ ଯୋଉ ସବ୍ କ୍ଲାସିଫିକେସନ କରିବା ପାଇଁ 341 ଓ 342 ଉପରେ, ଅତି ଦୁର୍ଭାଗ୍ୟଜନକ। ଯେହେତୁ ସାରା ଭାରତ ବର୍ଷର ଆମ ଅନୁସୂଚିତ ଜାତି, ଜନଜାତି ଏମାନେ ବହୁତ ଅସୁବିଧାର ସମ୍ମୁଖୀନ ହେବେ।
ସୁପ୍ରିମକୋର୍ଟଙ୍କର ବିଚାରପତିଙ୍କର ଯୋଉ ବୟାନଟା ଆପଣ ଶୁଣିଛନ୍ତି କି? କୋଉ ଷ୍ଟେଟମେଣ୍ଟ ପାଇଁ ଆଜି ରାଜରାସ୍ତାରେ ଓହ୍ଲେଇଛନ୍ତି?
ହଁ ମ୍ୟାଡାମ, ଏ ଯୋଉ କୋଟା ଉପରେ ଯୋଉ କୋଟା ରଖିଛନ୍ତି, ସେଥିପାଇଁ ଆମେ ସମ୍ପୂର୍ଣ୍ଣ ବିରୋଧ କରୁଛୁ।
କୋଉ କଥାକୁ, କୋଟାର କୋଉ କଥାକୁ ବିରୋଧ କରୁଛନ୍ତି? ଏଇ କଥାକୁ ବିରୋଧ କରୁଛନ୍ତି କି ଯେ କ୍ଲାସିଫିକେସନ ବା ବର୍ଗୀକରଣ ଯୋଉ ST SC ଙ୍କର ହଉଛି, ତାର ମେନ୍ ମୋଟିଭ ଥିଲା, ଆମ ବିଚାରପତିଙ୍କର ଧାରଣା ଏହା ଥିଲା ଯେ ST SC ରେ ଯୋଉମାନେ ଧନିକ ଶ୍ରେଣୀର ବ୍ୟକ୍ତି ବିଶେଷ ଧନୀ ହେଇକି ଯାଉଛନ୍ତି, ଗରିବ ଶ୍ରେଣୀର ବ୍ୟକ୍ତି ବିଶେଷ ଗରିବ ହେଇକି ଯାଉଛନ୍ତି। ଧନିକ ଶ୍ରେଣୀ ମାନେ ST SC କୋଟାର ବିଭିନ୍ନ ପ୍ରକାର ଫାଇଦା ଉଠେଇ ପାରୁଛନ୍ତି, କିନ୍ତୁ ST SC ର ଯୋଉ ତଳ ଜାତିରେ ରହିଯାଉଛନ୍ତି ବା ତଳ ଲେଭେଲରେ ରହିଯାଉଛନ୍ତି, ଗରିବ ଗରିବ ହେଇକି ଯାଉଛନ୍ତି, ସେମାନଙ୍କୁ ସେଇ ସୁବିଧା ମିଳୁନି। ଶିକ୍ଷିତ ହେଇକି ଯାଉଛନ୍ତି, କିନ୍ତୁ ST SC ର ବହୁତ ଜଣ, ଅଧିକାଂଶ ଅଶିକ୍ଷିତ ହେଇକି ରହିଯାଉଛନ୍ତି। ଏହା ପାଇଁ ବୋଲି ବିଚାରପତି ଗୋଟେ ଧାରଣା ଦେଇଛନ୍ତି ବା ଗୋଟେ ନିଷ୍ପତ୍ତି ନେଇଛନ୍ତି ଯେ ST SC କୋଟାର ଯୋଉମାନେ ତଳ ବର୍ଗରେ ରହିଯାଉଛନ୍ତି, ଗରିବ ହେଇକି ଯାଉଛନ୍ତି, ସେମାନଙ୍କୁ ଆଗକୁ ବଢେଇବା ପାଇଁ ବୋଲି, ସେମାନଙ୍କୁ ଆପଣଙ୍କର ଭାଇ ବନ୍ଧୁ ମାନଙ୍କୁ ହିଁ ଆଗକୁ ବଢେଇବା ପାଇଁ ବୋଲିକି ଏଇ ଯୋଉ ନିଷ୍ପତ୍ତିଟା ନିଆଯାଇଛି। ଧନିକ ଯୋଉମାନେ ଧନୀ ହେଇକି ଯାଉଛନ୍ତି, ସେମାନଙ୍କୁ ସେଇଠି ଷ୍ଟପ୍ କରିକି ସେମାନଙ୍କୁ ସେତିକି ଯୋଉ ସୁବିଧା ପାଉଥିଲେ ସେମାନଙ୍କୁ ସେଇ ସୁବିଧା ଆଉ ଦିଆଯିବନି, ଆଉ ଯୋଉମାନେ ସୁବିଧାରୁ ବାହାରେ ଅଛନ୍ତି, ସୁବିଧା ପାଇପାରୁନାହାନ୍ତି, ସେମାନଙ୍କୁ ସୁବିଧା ଦିଆଯିବ। ସେଇଥିପାଇଁ ବୋଲି ଏହି ନିଷ୍ପତ୍ତିଟା ନିଆଯାଇଛି। ଏଇଟା କୋଉ ଜାଗାରେ ଆପଣମାନଙ୍କୁ ଅନ୍ୟାୟ ଲାଗିଲା? ଆପଣଙ୍କ ଭାଇ ବନ୍ଧୁ ମାନେ ଅଧିକ ପଢିବେ, ଆପଣଙ୍କ ଭାଇ ବନ୍ଧୁ ମାନେ MLA MP post ରହିବେ, ଆପଣଙ୍କ ଭାଇ ବନ୍ଧୁ ମାନେ ଉଚ୍ଚ ଉଚ୍ଚ ପଦାଧିକାରୀ ବା ପଦବୀରେ ରହିବେ, ଏହା ଆପଣଙ୍କୁ ଖରାପ ଲାଗିଲା କି?
ନିଶ୍ଚିତ ମ୍ୟାଡାମ, ଏଇଟା ବାବା ସାହେବ ଆମ୍ବେଦକରଙ୍କର ଯୋଉ ସମ୍ବିଧାନରେ ଯାହା ଉଲ୍ଲେଖ ଅଛି, ସେ ତା ଉପରେ ଏଇଟା ଘୋର ଅନ୍ୟାୟ କରାଯାଉଛି।
ଅନ୍ୟାୟ କେମିତି ହେଲା ଆଜ୍ଞା? ସେଇଟା ତ ଆମେ ପଚାରୁଛୁ ଯେ ଅନ୍ୟାୟ କେମିତି ହେଲା?
ନା, ଅନ୍ୟାୟ ନା, ଇଏ ତ ଅନୁସୂଚିତ ଜନଜାତି ଆଉ ଅନୁସୂଚିତ ଜାତି ଜନଜାତି ପାଇଁ ଯେଉଁ ଫେସିଲିଟି ଅଛି।
ଆପଣ ଚାହୁଁଛନ୍ତି କି ଯୋଉମାନେ ଧନୀ ଅଛନ୍ତି ସେମାନେ ଆହୁରି ଧନୀ ଧନୀ ହେଇକି ଯାଆନ୍ତୁ, ଆଉ ଯୋଉମାନେ ଗରିବ ଅଛନ୍ତି ଆହୁରି ଗରିବ ଗରିବ ହେଇକି ଯାଆନ୍ତୁ?
କେତେ କେତେ ST SC ଭିତରେ କେତେ ଧନୀ ଅଛନ୍ତି?
IAS officer କଥା କହୁଛନ୍ତି ଆଜ୍ଞା ଆପଣ। ଆମ ରାଷ୍ଟ୍ରର, ଆମ ଭାରତର ଯେ ରାଷ୍ଟ୍ରପତି ସେଇ ST SC, ସେଇ ଦଳିତ ଜନଜାତିର ଅଛନ୍ତି, ଶ୍ରୀମତୀ ଦ୍ରୌପଦୀ ମୁର୍ମୁ, ସେ ତ ଯାଇଛନ୍ତି IAS। ଏବେ ଆପଣ OPSC ର ରେଜଲ୍ଟ ଦେଖିଛନ୍ତି? କେତେ ଜଣ ST SC ବାଲା, ST SC students ମାନେ ପାଇଛନ୍ତି, IAS OAS ପାଇଛନ୍ତି, ଆପଣ ଦେଖିଛନ୍ତି କି ତାହା? ଯଦି ମୁଁ ନାଁ ଯାକ କହିବି, ବହୁତ ବଡ ଲିଷ୍ଟ ବାହାରିବ ଆଜ୍ଞା, କେତେ ଜଣ ପାଇଛନ୍ତି କଣ ନାହିଁ। ଆପଣ କୋଉ କଥା ପାଇଁ ବୋଲି ଆପଣ କୋଉଠି ଲାଗୁଛି ଯେ ଏଇଠି ଅନ୍ୟାୟ ହଉଛି ବୋଲି ଆପଣ ଧାରଣାରେ ବସୁଛନ୍ତି?
ନା, ନିଶ୍ଚିତ ତ ଅନ୍ୟାୟ ସମସ୍ତଙ୍କ ଏଇଠି ଆଦିବାସୀ ହରିଜନଙ୍କ ହଉଛି, ଆଉ ସେଇଥିପାଇଁ ତ କରୁଛୁ ଆଜି ଭାରତ ବର୍ଷ, ସାରା ଭାରତ ବର୍ଷରେ।
କଣ ଆପଣଙ୍କ ଦାବି ରଖୁଛନ୍ତି ସରକାରଙ୍କ ପାଖରେ?
ଦେଖନ୍ତୁ, ଏବେ ଯୋଉ SC ST ଆମର କ୍ୟାଟେଗୋରୀ ଅଛି।
ସାଧାରଣତଃ ଆମେ ସମସ୍ତେ ସ୍ୱଚ୍ଛଳ ବର୍ଗ ନୋହୁଁ, ସମସ୍ତେ ନିଷ୍ପେଷିତ ଦଳିତ ଲୋକ। ଏମାନଙ୍କୁ ଉତ୍ଥାନ କରିବା ପାଇଁ, ତାଙ୍କୁ ପ୍ରତିଷ୍ଠିତ କରିବା ପାଇଁ, ସମାଜର ମୁଖ୍ୟ ଧାରାରେ ମାନେ ସାମିଲ କରିବା ପାଇଁ ସରକାର SC ST ଆଇନ ଆଣିଥିଲେ ଦୀର୍ଘ ଦିନରୁ। ହେଲେ ବର୍ତ୍ତମାନ ସୁଦ୍ଧା କୌଣସି SC ST ବର୍ଗର ଲୋକ ଏପର୍ଯ୍ୟନ୍ତ ସ୍ୱଚ୍ଛଳ ବର୍ଗରେ ପ୍ରବେଶ କରିନାହାନ୍ତି। ଆପଣ ଯୋଉ କହୁଛନ୍ତି ଧନିକ ଶ୍ରେଣୀ ଲୋକ, ସାଧାରଣତଃ ଧନିକ ଶ୍ରେଣୀ ବୋଲେ ଯୋଉମାନେ OAS IAS ହେଇଥିବେ କିମ୍ବା ଯୋଉମାନେ କୋଟିପତି ହେଇଥିବେ, ଆପଣ ସେମାନଙ୍କୁ ଧନିକ ଶ୍ରେଣୀ ବୋଲି ସରକାର ବିବେଚନା କରୁଛି। ଆମର SC ST କ୍ୟାଟେଗୋରୀରେ ଆପଣ ଦେଖିବେ, ନବରଙ୍ଗପୁର ଜିଲ୍ଲାର କଥା ମୁଁ କହିବି, 20,000 ପୋଷ୍ଟ ବାହାରିଲା SC ST post, ମାନେ ଶିକ୍ଷକ ପୋଷ୍ଟ, ତାହିଁରୁ କେତେ ଜଣ ଆମର ପାଇଲେ?
ସାର୍, ଆପଣ ପୋଷ୍ଟିଂ କଥା କହୁଛି, ଆପଣ କଟ୍ ଅଫ୍ ମାର୍କସ ତାକୁ ଦେଖିଥାନ୍ତି। ଜେନେରାଲ ମାନଙ୍କର ଯଦି କଟ୍ ଅଫ୍ ମାର୍କସ ଥାଉଛି 80 90, ତାହେଲେ ST SC ମାନଙ୍କର କଟ୍ ଅଫ୍ ମାର୍କସ 60 45 ଏମିତି ରହୁଛି। ଯଦି ସେମାନେ ସେତିକିରେ ଯଦି ପାଉନାହାନ୍ତି, ତାହେଲେ ଏଠି ସରକାରଙ୍କର ଭୁଲ କୋଉଠି ରହିଲା?
ସରକାର ଭୁଲ ଅଛି ଆଜ୍ଞା। ଦେଖନ୍ତୁ, ଆଗରେ କଣ 1200 2012-13ରେ ମାନେ ଡାଇରେକ୍ଟ ପୋଷ୍ଟିଂ ଦଉଥିଲେ SC ST କ୍ୟାଟେଗୋରୀକୁ। ଆମର ଜିଲ୍ଲା ଡିଷ୍ଟ୍ରିକ୍ଟ କଲେକ୍ଟର ଯୋଉଟା ଦଉଥିଲେ, ସେମାନେ ଠିକ ପୋଷ୍ଟିଂ ଦଉଥିଲେ। ଏବେ ସରକାର ଷ୍ଟେଟ ୱାଇଜ କରିକିରି କଣ କରୁଛି ନା, ସେ OTET ନାଁରେ ଆମ ପିଲାମାନଙ୍କୁ ପୁରା ଚାପି ଦଉଛି ତଳେ।
ପୋଷ୍ଟକୁ ଡିଜର୍ଭ କରୁଛନ୍ତି, ସେମାନଙ୍କୁ ସରକାର କାହିଁକି ଦବେଇବାକୁ ଚାହିଁବ? ସରକାର ତ ଚାହିଁବ ଯୋଉମାନେ ଡିଜର୍ଭିଂ କ୍ୟାଣ୍ଡିଡେଟ୍ସ ମାନେ ଅଛନ୍ତି, ସେମାନେ ଆଗକୁ ଯାଆନ୍ତୁ।
ତାଙ୍କ ଆମର ଯୋଉ SC ST କୋଟାର ଯୋଉ ପୋଷ୍ଟ ଭ୍ୟାକେନ୍ସି ଅଛି, କାହିଁକି ପେଣ୍ଡିଂ ରଖିଛି ସରକାର? କାହିଁକି ମାନେ ୱାର୍ଡ ୱାଇଜ, ଗ୍ରାମ ୱାଇଜ, ପଞ୍ଚାୟତ ୱାଇଜ ମାନେ ସର୍ଭେ କରିକି ସେମାନଙ୍କୁ ପୋଷ୍ଟିଂ କାହିଁକି କରୁନି? କଣ ସନ୍ଦେହ ହଉଛି ନା, ଧରନ୍ତୁ ଗୋଟେ OAS officer ହେଇଗଲା, ଜଣେ ହେଲା, ଗୋଟେ ଫ୍ୟାମିଲି ହେଲା, କିନ୍ତୁ ତାର ଭାଇ ଅଛି, ତାର ପୁଅ ଅଛି, ତାର ଭଣଜା ଅଛି, ତାର ଆଖା ଶାଖା ଅଛନ୍ତି, ତାର ପରିବାର, ଜାତି ବର୍ଗ, ବନ୍ଧୁ, ଜ୍ଞାତି କୁଟୁମ୍ବ ଅଛନ୍ତି। ସେମାନେ କଣ ସେ ହକଦାର ହେବେ କି? ସେଥିରେ ହେବେ ନାହିଁ।
ଆପଣ ଯୋଉ କହିଲେ ସରକାର କାଟି ଦଉଛନ୍ତି ବୋଲିକି, ସେଟା କଟା ଯାଉନି। ଯୋଉ ଲେଭେଲରେ ସେମାନେ ଅଛନ୍ତି, ସେଇ ଲେଭେଲରେ ହିଁ ରଖାଯିବ, ତାଠୁ ଅଧିକ ଯାଇପାରିବେ। ଯୋଉ ଲେଭେଲରେ ସେମାନେ ଅଛନ୍ତି, ଯଦି ସେ IAS ଅଛନ୍ତି, ମାନେ ତାଙ୍କର ଯାହାବି ଅସ୍ତିତ୍ୱ ଅଛି, ସେଇ ଲେଭେଲରେ ହିଁ ସେମାନେ ରହିବେ। ସେଇଟା ସରକାର ନିଷ୍ପତ୍ତି ନେଇଛନ୍ତି।
ହଁ, ଶୁଣନ୍ତୁ, ସେଇଟା ସରକାର ନିଷ୍ପତ୍ତି ନେଇଛନ୍ତି, କିନ୍ତୁ ଆମେ ତ ସାଧାରଣ ବର୍ଗ, ଯୋଉମାନେ ମାନେ ଅଶିକ୍ଷିତ ବର୍ଗର ଲୋକ ବେଶୀ ଅଛନ୍ତି, ସେମାନେ କଣ ଜାଣିବେ? ଏଇଟା ବ୍ୟାଖ୍ୟା ହେଲେ କି ସମାଜରେ ମାନେ ଯୋଉ ପୁଷ୍ଟିକରଣ ସରକାର ସମ୍ପୂର୍ଣ୍ଣ ରୂପେ ଲୋକଙ୍କୁ ଅବଗତ କରାଇଲେ ଯାଇକି ଆମେ ସେ ଉପରେ ହୃଦବୋଧ ହେବୁ।
ST SC ଜନଜାତିର ବର୍ଗର ଲୋକମାନେ ଉପସ୍ଥିତ ଅଛନ୍ତି, ଯୋଉମାନେ ଏଠିର ସ୍ଥାନୀୟ ବାସିନ୍ଦା, ସେମାନଙ୍କର ପ୍ରତିକ୍ରିୟା ମଧ୍ୟ ନେଇଯିବା ଯେ ସରକାରଙ୍କର ଏଇ ନିଷ୍ପତ୍ତି କେତେ ଦୂର ଠିକ ଏବଂ କେତେ ଦୂର ଭୁଲ ରହିଛି। ଆଜ୍ଞା, ଆପଣ ଯୋଉ ଜାଣିଲେ, ଏଇ ଯୋଉ ଆଜିର ଯୋଉ ଧାରଣାରେ ବସିଛନ୍ତି ଆପଣମାନେ, ଏଇଠି ଭାରତ ବନ୍ଦର ଡାକରା ଦେଇଛନ୍ତି, ଆପଣମାନଙ୍କ ପାଇଁ ବୋଲି ସରକାର ଗୋଟେ ନିଷ୍ପତ୍ତି ନେଇଥିଲେ ଯେ ଆପଣ ମାନଙ୍କୁ ଉପରକୁ ନେବା ପାଇଁ ବୋଲି ବର୍ଗୀକରଣ ବୋଲିକି ଗୋଟେ ନିଷ୍ପତ୍ତି ନିଆଯାଇଛି। ଏହା ଆପଣଙ୍କୁ ଠିକ ଲାଗୁଛି କି ଭୁଲ ଲାଗୁଛି?
ନାଇଁ, ଭଲ ଲାଗୁଛି।
ଭଲ ଲାଗୁଛି?
ଭଲ, ଠିକ ଲାଗୁଛି।
ଆଡଭୋକେଟ, ଏଇ ଯୋଉ ଧାରଣା ଉପରେ, ଏଇ ଯୋଉ ଭାରତ ବନ୍ଦ ର ପଛରେ ଯୋଉ ରିଜନ ଅଛି, ST SC କୋଟାର କ୍ଲାସିଫିକେସନ ଉପରେ, ବର୍ଗୀକରଣ ଉପରେ, ତାଙ୍କର ପ୍ରତିକ୍ରିୟା କଣ ରହିଛି, ଆସନ୍ତୁ ବୁଝି ନେବା।
ଗତ ଅଗଷ୍ଟ 1 ତାରିଖରେ ଯୋଉ ରାୟ ଶୁଣେଇଛନ୍ତି, ତା ଶୁଣେଇଛନ୍ତି କି ଯୋଉ ଆମର ମୂଳ ଯୋଉ ଜୟ ଭୀମ ଯୋଉଟା ଲେଖିଥିଲେ ସମ୍ବିଧାନ 341 42 ଆମର ST SC ଧାରା,
ଶ୍ରୀ ଆମ୍ବେଦକର,
ବି.ଆର୍. ଆମ୍ବେଦକର, ସେଇଟାକୁ ବର୍ଗୀକରଣ କ୍ଲାସିଫିକେସନ ପାଇଁ ବୋଲିକି କରିଛନ୍ତି। କ୍ଲାସିଫିକେସନ କଣ ହଉଛି କି ମ୍ୟାଡାମ, ପ୍ରତି ରାଜ୍ୟରେ ଏବେ ମନ ଇଚ୍ଛା କରିପାରିବେ ସଂରକ୍ଷଣ। ସପୋଜ ଧରି ନିଅନ୍ତୁ, ଆମର ଓଡିଶାରେ ST ପାଇଁ ବୋଲିକି 35 ନା 32% ଅଛି ଏବଂ SC ପାଇଁ ବୋଲିକି 22% ଅଛି। ସେଇଟାକୁ ଆମର ରାଜ୍ୟ ସରକାର କରିପାରନ୍ତି 5% କିମ୍ବା 10%। ହେଲେ ଲସ୍ କାହାର ହେଲା? ST SC ର ଲସ୍ ହେଲା।
ବିଚାରପତିଙ୍କର ନାହିଁ କି ଅଛି କି ନାହିଁ ଯେ ସେ ପ୍ରେସିଡେଣ୍ଟଙ୍କର ବା ରାଷ୍ଟ୍ରପତିଙ୍କର ବିନା ଅନୁମତିରେ ଗୋଟେ ନିଷ୍ପତ୍ତି ନେଇପାରିବେ? ସେତିକି ଆପଣ ଯେହେତୁ ଆଡଭୋକେଟ ଲାଇନରେ ଅଛନ୍ତି, ମୁଁ ଆପଣଙ୍କୁ ପ୍ରଶ୍ନ କରିବାକୁ ଚାହିଁବି ଯେ ସେତିକି ଅଧିକାର ଅଛି କି ନାହିଁ?
ଦେଖନ୍ତୁ ମ୍ୟାଡାମ।
ପ୍ରଥମେ ଏହା କହିଦିଅନ୍ତୁ, ବିଚାରପତିଙ୍କର ସେତିକି ଅଧିକାର ଅଛି କି ନାହିଁ ଯେ ରାଷ୍ଟ୍ରପତିଙ୍କର ବିନା ଅନୁମତିରେ ସେ ଗୋଟେ ନିଷ୍ପତ୍ତି ନେଇପାରିବେ? କାରଣ ସେ ସୁପ୍ରିମ କୋର୍ଟର ବିଚାରପତି, ନର୍ମାଲ ଡିଷ୍ଟ୍ରିକ୍ଟ କୋର୍ଟର ନାହିଁ, ସେ ଗୋଟେ ସୁପ୍ରିମ କୋର୍ଟର ବିଚାରପତି, ତାଙ୍କ ପାଇଁ ସେତିକି ଅଧିକାର ଅଛି କି ନାହିଁ?
କରିପାରିବେ ମ୍ୟାଡାମ, କିନ୍ତୁ ପ୍ରଥମେ ଆମର ସମସ୍ତଙ୍କର, ସାରା ରାଜ୍ୟର, ସାରା ଦେଶର ସମସ୍ତ ଆମର ST SC ଯେତିକି ଆମର ପାର୍ଲିଆମେଣ୍ଟ ମେମ୍ବର ଅଛନ୍ତି କିମ୍ବା ଆମର ଯୋଉ ଅନୁସୂଚିତ ଜାତିର ଯେତିକି ଆମର ପ୍ରତିନିଧିତ୍ୱ କରୁଛନ୍ତି, ତାଙ୍କଠୁ କିଛି ମତାମତ ନେବାର ଆବଶ୍ୟକ ଥିଲା, ନେଇପାରିବେ।
ପ୍ରତିକ୍ରିୟା ପାଇଁ ବୋଲି ଆପଣମାନେ ଦେଖିପାରୁଥିଲେ ନବରଙ୍ଗପୁର ଜିଲ୍ଲାର ପାପଡ଼ାହାଣ୍ଡି ବ୍ଲକର ଏଇ ଯୋଉ ଭାରତ ବନ୍ଦର ଧାରଣାରେ ଯୋଉମାନେ ବସିଛନ୍ତି, ସେମାନଙ୍କର ପ୍ରତିକ୍ରିୟା ଶୁଣୁଥିଲେ। ଯୋଉ ବିଚାରପତି, ସୁପ୍ରିମକୋର୍ଟର ବିଚାରପତିଙ୍କର ଏଇ ଯୋଉ ନିଷ୍ପତ୍ତି ଉପରେ।
ସେମାନେ ବିଦ୍ରୋହ ପ୍ରକାଶ କରି ଏହି ଧାରଣା ବସିଛନ୍ତି ଏବଂ ଭାରତ ବନ୍ଦର ଡାକରା ଦେଇଛନ୍ତି। ଅଧିକ ଖବର ପାଇଁ ଆମ ସହିତ ଯୋଡ଼ି ରୁହନ୍ତୁ। ନବରଙ୍ଗପୁରରୁ ପ୍ରଭଞ୍ଜନ ତ୍ରିପାଠୀଙ୍କ ସହିତ ମୁଁ ଶୁଭଶ୍ରୀ, ହାଲଚାଲ 66।